ଶାନ୍ତି। 1/8/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମମାନଙ୍କୁ ପାଠପଢ଼ା ଦ୍ୱାରା ନିଜର କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତତ୍ସହିତ ଅନ୍ୟମାନଙ୍କୁ ପତିତରୁ ପବିତ୍ର ହେବାର ରାସ୍ତା ମଧ୍ୟ ବତାଇବାକୁ ହେବ। ଆତ୍ମିକ ସେବା କରିବାକୁ ହେବ। ପ୍ରଶ୍ନ: କେଉଁ ମନ୍ତ୍ରକୁ ମନ ମଧ୍ୟରେ ରଖିଲେ ପାପକର୍ମରୁ ରକ୍ଷା ପାଇଯିବ? ଉତ୍ତର: ବାବା ମନ୍ତ୍ର ଦେଇଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହି ମନ୍ତ୍ରକୁ ସର୍ବଦା ମନେ ରଖ। ତୁମକୁ ନିଜର କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ କରିବାର ନାହିଁ। କଳିଯୁଗରେ ସମସ୍ତଙ୍କ ଦ୍ୱାରା ପାପକର୍ମ ହିଁ ହୋଇଥାଏ। ସେଥିପାଇଁ ବାବା ଏହି ଯୁକ୍ତି ବା ଉପାୟ ବତାଉଛନ୍ତି ଯେ ପବିତ୍ରତାର ଗୁଣକୁ ଧାରଣ କର। ଏହା ହିଁ ହେଉଛି ନମ୍ବର 1 ଗୁଣ। ଓମ୍ ଶାନ୍ତି। ପିଲାମାନେ, କାହା ସମ୍ମୁଖରେ ବସିଛ? ବୁଦ୍ଧିରେ ନିଶ୍ଚିତ ଆସୁଥିବ ଯେ ଆମେ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ନିଜର ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛୁ। ଯଦିଓ ବ୍ରହ୍ମାଙ୍କ ଶରୀରରେ ଶିବବାବା ଅଛନ୍ତି, ଆମକୁ ତ ଶିବବାବାକୁ ହିଁ ମନେ ପକାଇବାକୁ ହେବ। କୌଣସି ମନୁଷ୍ୟ ସମସ୍ତଙ୍କର ସଦ୍ଗତି କରିପାରିବେ ନାହିଁ। ମନୁଷ୍ୟକୁ ପତିତ ପାବନ କୁହାଯାଏ ନାହିଁ। ପିଲାମାନଙ୍କୁ ନିଜର ଆତ୍ମନିଶ୍ଚୟ ଅଧିକାରୁ ଅଧିକା ଅଭ୍ୟାସ କରିବାକୁ ପଡ଼ିବ। ସେ ପରମପିତା ପରମାତ୍ମା ଆସି ଆମକୁ ଏହି ଶିକ୍ଷା ଦେଉଛନ୍ତି ଯେ ତୁମେ ଦେହରୁ ନିଜକୁ ମୁକ୍ତ କରି ଆତ୍ମା ବୋଲି ନିଶ୍ଚୟ କର ଏବଂ ପରମପିତା ପରମାତ୍ମାଙ୍କୁ ମନେ ପକାଅ। ସେହି ପିତା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଆମେ ବର୍ତ୍ତମାନ ନର୍କର ମାଲିକ ଥିଲେ। ବାବା ଏବେ ଆସି ଆମକୁ ଜ୍ଞାନ ଦେଇ ସ୍ୱର୍ଗର ମାଲିକ ହେବାର ଯୋଗ୍ୟ କରାଉଛନ୍ତି। କଇଁଛର, ସର୍ପର, ଭ୍ରମରୀର ଉଦାହରଣ ଦେଇ ବାବା ବୁଝାଉଛନ୍ତି। ବାବା ଦେଇଥିବା ଉଦାହରଣକୁ ପୁଣି ଭକ୍ତି ମାର୍ଗରେ ସନ୍ନ୍ୟାସୀମାନେ ନିଜର ପ୍ରବଚନରେ କହିଥାନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସବୁକିଛି କଳ୍ପ ପୂର୍ବ ଭଳି ପୁନରାବୃତ୍ତି ହେଉଛି। ଆତ୍ମା ତ ଅବିନାଶୀ ଅଟେ। ଯେବେ ସମୟ ହୋଇଯାଏ, ଆତ୍ମା ଶରୀରରେ ଆସି ପ୍ରବେଶ କରିଥାଏ। ତେଣୁ ବାରମ୍ବାର ନିଜକୁ ଆତ୍ମା ଭାବିବା ଦରକାର। ଏ ଦେହ ତ ବିନାଶୀ। ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା, ସେ ପରମ ଶିକ୍ଷକ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ସବୁବେଳେ ପିଲାମାନଙ୍କର ମନେ ରହିବା ଦରକାର। ଏହା କେବେ ଭୁଲିବା ଉଚିତ ନୁହେଁ। ତୁମେ ଜାଣୁଛ, ଏବେ ଆମେ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛୁ। ବିନାଶ ସମ୍ମୁଖରେ ଠିଆ ହୋଇଛି। ସତ୍ୟ ଯୁଗରେ ଦୈବୀ ପରିବାର ବହୁତ ଛୋଟ ହୋଇଥାଏ। କଳିଯୁଗରେ ଦେଖ, ଅନେକ ମନୁଷ୍ୟ, କେତେ ବଡ଼ ବଡ଼ ପରିବାର, ଅନେକ ଧର୍ମ, ଅନେକ ମତ ରହିଛି। ସତ୍ୟଯୁଗରେ ଏସବୁ କିଛି ରହିବ ନାହିଁ। ପିଲାମାନଙ୍କୁ ସାରାଦିନ ବୁଦ୍ଧିରେ ଏହି କଥା ଚିନ୍ତନରେ ଆଣିବା ଦରକାର। ଏହା ପାଠପଢ଼ା। ଏଠାରେ ତ କୌଣସି ବି ବହି କିମ୍ବା ଶାସ୍ତ୍ର ଆଦିର କଥା ନାହିଁ। ଏଥିରେ ତ ଗୋଟିଏ କଥା, ଗୋଟିଏ ପାଠପଢ଼ା। ଏଠାରେ ଯେତେବେଳେ ବ୍ରିଟିଶ ସରକାର ଥିଲା, ରାଜାମାନଙ୍କର ରାଜ୍ୟ ଥିଲା। ତେଣୁ ଷ୍ଟାମ୍ପରେ ମଧ୍ୟ ରାଜାରାଣୀଙ୍କ ବ୍ୟତୀତ ଆଉ କାହାର ଫଟୋ ରଖୁନଥିଲେ। ଆଜିକାଲି ତ ଦେଖ, ଭକ୍ତ ଆଦି ଯିଏ ମଧ୍ୟ ବଡ଼ ଲୋକ ଆସୁଛନ୍ତି, ସେମାନଙ୍କର ଷ୍ଟାମ୍ପ ତିଆରି କରାଯାଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହେଲେ ଚିତ୍ର ବି କେବଳ ଏହି ମହାରାଜା ମହାରାଣୀଙ୍କର ରହିବ। ଏପରି ନୁହେଁ ଯେ ଅତୀତରେ ଯେଉଁମାନେ ଦେବତା ଥିଲେ ସେମାନଙ୍କର ଚିତ୍ର ଲୋପ ପାଇଯାଇଛି। ନା, ତା ନୁହେଁ। ପୁରୁଣାରୁ ପୁରୁଣା ଦେବତାମାନଙ୍କର ଚିତ୍ର ବହୁତ ଆନ୍ତରିକତାର ସହିତ ନେଇଥାନ୍ତି, କାହିଁକି ନା ଶିବ ବାବାଙ୍କ ପରେ ହେଲେ ଦେବତାମାନେ। ଏଇସବୁ କଥା ତୁମେ ପିଲାମାନେ ଅନ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ଧାରଣ କରୁଛ। ଏହା ହେଲା ବିଲକୁଲ ନୂଆ ପାଠ। ତୁମେମାନେ ହିଁ ଏକଥା ଶୁଣିଥିଲ ଏବଂ ପଦ ପାଇଥିଲ। ଏକଥା ଆଉ କେହି ଜାଣିନାହାନ୍ତି। ତୁମକୁ ରାଜଯୋଗ ପରମପିତା ପରମାତ୍ମା ଶିଖାଉଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ରହିଛି। କ'ଣ କ'ଣ ହେବ ତାହା ତ ଆଗକୁ ଗଲେ ଦେଖିବ। କିଏ କ'ଣ କହୁଛନ୍ତି, କିଏ କ'ଣ କହୁଛନ୍ତି। ଦିନ ପ୍ରତିଦିନ ମନୁଷ୍ୟଙ୍କୁ ଅନୁଭବ ହେବାକୁ ଲାଗିବ। କହୁଛନ୍ତି ମଧ୍ୟ ବିଶ୍ୱଯୁଦ୍ଧ ଲାଗିଯିବ। ତାହା ପୂର୍ବରୁ ତୁମମାନଙ୍କୁ ନିଜ ପାଠପଢ଼ା ଆଧାରରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହିଁ ହେବ।
ବାବାଙ୍କୁ ମନେ ପକାଇବା ସହିତ ଘରକୁ ବି ମନେ ପକାଇବା ଉଚିତ, କାହିଁକି ନା ଏବେ ଘରକୁ ଫେରିଯିବାକୁ ହେବ। ଘରେ ହିଁ ବାବାଙ୍କୁ ମନେ ପକାଇବାକୁ ହେବ। ଯଦିଓ ତୁମେ ଜାଣୁଛ ଯେ ବାବା ଏହି ଶରୀରରେ ଆସି ଆମକୁ ଶୁଣାଉଛନ୍ତି, କିନ୍ତୁ ବୁଦ୍ଧି ପରମଧାମ ଶାନ୍ତିଧାମରୁ ବିଚ୍ଛିନ୍ନ ହେବା ଉଚିତ ନୁହେଁ। ଟିଚର ଘର ଛାଡ଼ି ଆସିଥାନ୍ତି ତୁମକୁ ପଢ଼ାଇବା ପାଇଁ। ପାଠ ପଢ଼ାଇ ପୁଣି ବହୁତ ଦୂରକୁ ଚାଲି ଯାଇଥାନ୍ତି। ଗୋଟିଏ ସେକେଣ୍ଡରେ ସେ କେଉଁଠାରୁ କେଉଁଠାକୁ ମଧ୍ୟ ଯାଇପାରିବେ। ଆତ୍ମା ମଧ୍ୟ କେତେ ଛୋଟ ବିନ୍ଦୁ ଅଟେ। ଏହା ଆଶ୍ଚର୍ଯ୍ୟର କଥା ନା? ବାବା ଆତ୍ମାର ଜ୍ଞାନ ଦେଇଛନ୍ତି, ଏହା ବି ତୁମେ ଜାଣୁଛ। ସ୍ୱର୍ଗରେ କୌଣସି ଖରାପ ବସ୍ତୁ ନଥାଏ, ଯାହାଦ୍ୱାରା ହାତ ପାଦ ବା କପଡ଼ା ଆଦି ମଇଳା ହେବ। ଦେବତାମାନଙ୍କର ବେଶଭୂଷା କେତେ ସୁନ୍ଦର ହୋଇଥାଏ, ବସ୍ତ୍ର କେତେ ସୁନ୍ଦର ହେବ। ଏମାନଙ୍କୁ ଦେଖିକରି କେତେ ଖୁସି ହେବା ଦରକାର। ଆତ୍ମା ଜାଣିଛି, ଭବିଷ୍ୟ 21 ଜନ୍ମ ପାଇଁ ମୁଁ ଏଇଭଳି ଦେବୀ ଦେବତା ହେବି। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ବାରମ୍ବାର ଦେଖିବା ଦରକାର। ଏହି ଚିତ୍ର ସମସ୍ତଙ୍କ ପାଖରେ ରହିବା ଉଚିତ। ଏଥିରେ ବହୁତ ଖୁସି ହେବା ଦରକାର। ଆମକୁ ବାବା ଏହିଭଳି ତିଆରି କରୁଛନ୍ତି। ଏଭଳି ବାବାଙ୍କର ଆମେ ସନ୍ତାନ ହୋଇ ପୁଣି କାନ୍ଦିବୁ କାହିଁକି? ଆମର କୌଣସି ଚିନ୍ତା ରହିବା ଉଚିତ ନୁହେଁ। ଦେବତାମାନଙ୍କ ମନ୍ଦିରକୁ ଯାଇ ଗାୟନ କରିଥାନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ପୁଣି କହିଥାନ୍ତି ଅଚ୍ୟୁତମ କେଶବ। କେତେ ନାମ ବୋଲିଥାନ୍ତି। ଏସବୁ ଶାସ୍ତ୍ରରେ ଲେଖା ହୋଇଛି, ଯାହାଫଳରେ ମନେ ପକାଇଥାନ୍ତି। ଶାସ୍ତ୍ରରେ କିଏ ଲେଖିଛନ୍ତି? ବ୍ୟାସ ଲେଖିଛନ୍ତି। ନଚେତ୍ କେହି ନୂଆ ନୂଆ ଆତ୍ମାମାନେ ବି ତିଆରି କରୁଛନ୍ତି। ଆଗରୁ ହସ୍ତଲିଖିତ ଗ୍ରନ୍ଥ ବହୁତ ଛୋଟ ଥିଲା, ଏବେ ତ କେତେ ବଡ଼ କରିଦେଇଛନ୍ତି। ନିଶ୍ଚିନ୍ତ କିଛି ନୂଆ ଲେଖା ସେଥିରେ ମିଶୁଛି ନା? ବାସ୍ତବରେ ଗୁରୁ ନାନକ ତ ଆସୁଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ଜ୍ଞାନଦାତା ତ ଜଣେ ହିଁ ଅଟନ୍ତି। କ୍ରାଇଷ୍ଟ ଆସିଥାନ୍ତି କେବଳ ଧର୍ମ ସ୍ଥାପନ କରିବା ପାଇଁ। ସେ ଯେବେ ଉପରୁ ଆସିଥାନ୍ତି, ତାଙ୍କର ଧର୍ମର ଆତ୍ମାମାନେ ପୁଣି ଏଇ ମର୍ତ୍ତ୍ୟଧାମକୁ ଆସିଥାନ୍ତି। ବାବା ପଚାରୁଛନ୍ତି, ବିଭିନ୍ନ ନାମ ରୂପ ନେଇ ସେମାନେ ମଧ୍ୟ ଏଠାରେ ଅଭିନୟ କରୁଛନ୍ତି। ଏକଥା ତ ତୁମେମାନେ ଏବେ ଜାଣୁଛ ନା? ବିଭିନ୍ନ ନାମ ରୂପରେ ସେମାନେ ମଧ୍ୟ ତମପ୍ରଧାନ ଅବସ୍ଥାରେ ଅଛନ୍ତି। କାହିଁକି ନା ସମସ୍ତଙ୍କୁ ତ ସତ୍ୱ, ରଜୋ, ତମ ଅବସ୍ଥା ଦେଇ ଅତିକ୍ରମ କରିବାକୁ ହେବ। ଏହି ସମୟରେ ସବୁ ତମପ୍ରଧାନ ହୋଇଯାଇଛନ୍ତି। ସମସ୍ତଙ୍କର ଜରାଜୀର୍ଣ୍ଣ ଅବସ୍ଥା ଆସିଯାଇଛି ନା? ପୁନର୍ଜନ୍ମ ନେଇ ନେଇ ଏହି ସମୟରେ ସବୁ ଧର୍ମାବଲମ୍ବୀ ଆସି ତମପ୍ରଧାନ ହୋଇଛନ୍ତି। ଏବେ ସମସ୍ତଙ୍କୁ ପୁଣି ଘରକୁ ଯିବାର ଅଛି। ପୁଣି ଚକ୍ର ଘୁରାଇବା ଦରକାର। ପ୍ରଥମେ ନୂଆ ଧର୍ମ ହେବା ଦରକାର, ଯାହା ସତ୍ୟଯୁଗରେ ଥିଲା। ବାବା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ପୁଣି ବିନାଶ ମଧ୍ୟ ହେବ। ସ୍ଥାପନା, ବିନାଶ, ପୁଣି ପାଳନା। ସତ୍ୟଯୁଗରେ ଏକ ହିଁ ଧର୍ମ ରହିବ। ଏହା ତ ଏବେ ମନେ ପଡ଼ୁଛି ନା? ସାରା ଚକ୍ର ସ୍ମୃତିରେ ଆଣିବାକୁ ହେବ। ଏବେ ଆମେ 84 ଜନ୍ମର ଚକ୍ରକୁ ପୁନର୍କରି ପୁନର୍ବାର ଘରକୁ ଯିବୁ। ତୁମେ ଚଳନ୍ତି ସ୍ୱଦର୍ଶନ ଚକ୍ରଧାରୀ ଅଟ। ସେମାନେ ପୁଣି କହୁଛନ୍ତି କୃଷ୍ଣଙ୍କର ସ୍ୱଦର୍ଶନ ଚକ୍ର ଥିଲା, ତା ଦ୍ୱାରା ସମସ୍ତଙ୍କୁ ମାରିଲେ। ଅକାସୁର ବକାସୁର ଆଦିଙ୍କର ଚିତ୍ର ଦେଖାଇଛନ୍ତି, ପରନ୍ତୁ ଏପରି କୌଣସି କଥା ହିଁ ନାହିଁ। ତୁମକୁ ଏହି ଜ୍ଞାନ ମିଳୁଛି, ତେଣୁ ତୁମେ ଅନେକଙ୍କୁ ଏହି ଜ୍ଞାନ ଦେଇପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆତ୍ମାରୁ ଆସୁରୀ ପଣିଆକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ବେଳେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ସମ୍ପୂର୍ଣ୍ଣ ସୃଷ୍ଟିଚକ୍ରକୁ ସ୍ମୃତିରେ ଆଣିବାକୁ ହେବ। 2 ନମ୍ବର, ବାବାଙ୍କ ସ୍ମୃତି ରହିବା ସହିତ ବୁଦ୍ଧି ପରମଧାମ ଘର ସହିତ ମଧ୍ୟ ଲାଗି ରହୁ। ବାବା ଯାହା ସବୁ ସ୍ମୃତି ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ନିଜର କଲ୍ୟାଣ କରିବାକୁ ହେବ। ବରଦାନ, ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରି ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ଗାୟନ ରହିଛି, ପ୍ରାଣ ଯାଉ ପଛେ ବଚନ ନ ଯାଉ। ତେଣୁ କିଭଳି ବି ପରିସ୍ଥିତି ଆସିଯାଉ, ମାୟାର ମହାବୀର ରୂପ ମଧ୍ୟ ସମ୍ମୁଖକୁ ଆସିଯାଉ, କିନ୍ତୁ ତୁମର ଧାରଣାରେ କୌଣସି ତ୍ରୁଟି ନ ହେଉ। ସଂକଳ୍ପ ଦ୍ୱାରା ତ୍ୟାଗ କରିଥିବା ଖରାପ ଜିନିଷଗୁଡ଼ିକୁ ସଂକଳ୍ପରେ ମଧ୍ୟ ସ୍ୱୀକାର ନ ହେଉ। ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନ, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ଜୀବନର ସମର୍ଥୀ ସ୍ୱରୂପ ଦ୍ୱାରା ଶ୍ରେଷ୍ଠ ପାର୍ଟଧାରୀ ହୋଇ ଶ୍ରେଷ୍ଠତାର ଖେଳ କରୁଥାଅ। ଦୋଷ ଦୁର୍ବଳତା ଯୁକ୍ତ ସମସ୍ତ ଖେଳ ସମାପ୍ତ ହୋଇଯାଉ। ଯେତେବେଳେ ଏହିପରି ସମ୍ପୂର୍ଣ୍ଣ ଆହୁତିର ସଂକଳ୍ପ ଦୃଢ଼ ହେବ, ସେତେବେଳେ ଯାଇ ପରିବର୍ତ୍ତନ ସମାରୋହ ହେବ।
ତେଣୁ ବର୍ତ୍ତମାନ ଏହି ସମାରୋହର ତାରିଖକୁ ସଂଗଠିତ ରୂପରେ ନିର୍ଦ୍ଧାରିତ କର। ସ୍ଲୋଗାନ: ସଚ୍ଚା ହୀରା ହୋଇ ନିଜର ବିଚାର ତରଙ୍ଗର ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ଓମ୍ ଶାନ୍ତି।